ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମେ 31 ସୁଦ୍ଧା ନୋମିନେସନ, ଜୁନ 10ରେ ଭୋଟ। ପ୍ରସନ୍ନ, ଭାସ୍କର ରାଓ, ସସ୍ମିତଙ୍କ ସ୍ଥାନରେ କିଏ ଯିବେ ଅପର ହାଉସ୍, ତାକୁ ନେଇ କଳ୍ପନା ଜଳ୍ପନା। ସମ୍ଭାବ୍ୟ ତାଲିକାକୁ ନେଇ ଚର୍ଚ୍ଚା। ଏଥର ବି ଚକମା ଦେଇପାରନ୍ତି ନବୀନ। ପରିକ୍ରମା ପ୍ରକଳ୍ପ ପଲିଟିକ୍ସରେ ଟ୍ୱିଷ୍ଟ। ସପକ୍ଷରେ ଦୃଢ଼ ସ୍ୱର ଉଠାଇଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କହିଲେ, ରାଜ୍ୟ କେନ୍ଦ୍ର ମିଶି ତୁରନ୍ତ ସାରନ୍ତୁ ନିର୍ମାଣ କାର୍ଯ୍ୟ। କଂଗ୍ରେସର ଆରୋପ, ଭାବମୂର୍ତ୍ତି ପାଇଁ ବିଜେପି ବିଜେଡିର ରାଜନୀତି। ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ସବସିଡି ଅର୍ଥ ଦିଅ, ବଳକା ଚାଉଳ ଉଠାଅ। ଠିକଣା ସମୟରେ ଅର୍ଥ ପୈଠ ପାଇଁ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡି କହିଲା, ବୈମାତୃକ ମନୋଭାବ ରଖୁଛି କେନ୍ଦ୍ର। ବିଜେପିର ଯୁକ୍ତି, ଆଗ ପିଡିଏସ୍ ବ୍ୟବସ୍ଥା ସମ୍ଭାଳ, ନାଟକବାଜି କହିଲା କଂଗ୍ରେସ। ବ୍ରଜରାଜନଗର ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 14 ଜଣଙ୍କ ନାମାଙ୍କନ କାଏମ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପ୍ରଚାରର ଶୁଭାରମ୍ଭ। ବିଜେଡି ପାଇଁ ନେତା ଏବଂ କର୍ମୀ କରିବେ କ୍ୟାମ୍ପେନ୍। ବିଜେପି କହିଲା, କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ, ଖୁବ୍ ଶୀଘ୍ର ତାଲିକା। ଚାଲିଗଲା ବାତ୍ୟା, ଆସିବ ମୌସୁମୀ। ଏଥର 5 ଦିନ ପୂର୍ବରୁ କେରଳ ଛୁଇଁପାରେ ମୌସୁମୀ ବାୟୁ। ମେ 15ରେ ଆଣ୍ଡାମାନ ସାଗରରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, ଆଗାମୀ 3 ଦିନ ପାରଦ ଚଢ଼ିବ 3 ଡିଗ୍ରୀ। ପରିବେଶ ପାଇଁ ଶୁଭ ସଂକେତ। ହେନ୍ତାଳ ବଣବୃଦ୍ଧିରେ ଦେଶରେ ଓଡ଼ିଶା ପ୍ରଥମ। 2 ବର୍ଷରେ ବଢ଼ିଛି 8 ବର୍ଗ କିଲୋମିଟର। ସର୍ବାଧିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ମଧ୍ୟ 3 ନମ୍ବର। ଦୁଇଦିନିଆ ଡିଏଫ୍ଓ ସମ୍ମିଳନୀରେ ଜନବାସୀଙ୍କ ଜୀବନଶୈଳୀ ଉନ୍ନତି ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ରାଜଧାନୀରେ ଏନକାଉଣ୍ଟରରୁ ଆରମ୍ଭ ହେଲା ନୂଆ ଡିସିପିଙ୍କ ଅପରେସନ। ବରମୁଣ୍ଡାରେ ମୋଷ୍ଟ ୱାଣ୍ଟେଡ୍ ଚକରା ବାରିକ ଦେହରେ ଲାଗିଲା ଗୁଳି। ସହଯୋଗୀଙ୍କୁ ଧରି କ୍ରାଇମ୍ ପ୍ଲାନ୍ କରୁଥିବା ବେଳେ ପହଞ୍ଚିଲା ପୋଲିସ। ବନ୍ଧୁକ, ଗୁଳି ଏବଂ ବୋମା ଜବତ।